ରାୟଗଡ଼ା ଜିଲ୍ଲାର ମାଓପ୍ରବଣ ଅଞ୍ଚଳରେ ସିଆର୍ପିଏଫ୍ର ଜନସମ୍ପର୍କ ଅଭିଯାନ। କଲ୍ୟାଣସିଂହପୁର ବ୍ଲକ ଗିରିଆଗୁଡ଼ାଠାରେ ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନ ପକ୍ଷରୁ ଜନସମ୍ପର୍କ ମେଳା ଅନୁଷ୍ଠିତ ହୋଇଛି। ଲୋକ ଏବଂ ପୋଲିସ ମଧ୍ୟରେ ଉତ୍ତମ ସମ୍ପର୍କ ଯୋଡ଼ିବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପୋଲିସ ପ୍ରତି ଲୋକଙ୍କ ମନରେ ଥିବା ଭୟ ଦୂର କରିବାକୁ ଚେଷ୍ଟା କରାଯାଇଛି। ଏହି ଅବସରରେ ସିଆର୍ପିଏଫ୍ ତରଫରୁ ଲୋକଙ୍କୁ ଶାଢ଼ୀ ଏବଂ ରନ୍ଧନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ମେଳାରେ ଆଖପାଖ ଅଞ୍ଚଳର ପ୍ରାୟ 7 ଖଣ୍ଡ ଗାଁର ଲୋକ ଯୋଗ ଦେଇଥିଲେ।
ଆକ୍ସନ କାର୍ଯ୍ୟକ୍ରମ ତହତ ଆମେ ତାଙ୍କୁ ବାସନକୁସନ ବଣ୍ଟାବଣ୍ଟି କରୁଛୁ। ଏହା ଫଳରେ ଆମର ପୋଲିସ ଆଉ ପବ୍ଲିକ ଉପରେ ବିଶ୍ୱାସ ଜନ୍ମିବ। ତା ଛଡ଼ା ସେମାନେ ଆମ ପ୍ରତି ଏବଂ ଆମେ ତାଙ୍କ ପ୍ରତି ସମର୍ପଣ ଭାବରେ କାମ କରିବୁ। ଆଉ ଏଠି ଯେଉଁ ମାଓ ଏରିଆ, ତା ବିଷୟରେ ଆମର ଟିକେ ବିଶ୍ୱାସ ତାଙ୍କର ଆମ ପ୍ରତି ବଢ଼ିବ। ଆଉ ତାଙ୍କର ଯେତେବେଳେ ଯେକୌଣସି ଅସୁବିଧା ହେବ, ଆମେ ତାଙ୍କର ଛିଡ଼ା ହେବା ପାଇଁକି ଆମେ ଗୋଟିଏ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରମାଣ ଦେଲୁ।